ପର୍ଯ୍ୟଟକଙ୍କ ସୁରକ୍ଷା ଓ ଶୋଷଣକୁ ରୋକିବା ପାଇଁ ସଜାଗ ପୁରୀ ପୋଲିସ। ଏହାକୁ ରୋକିବା ପାଇଁ ଟୁରିଷ୍ଟ ପୋଲିସକୁ କ୍ରିୟାଶୀଳ କରାଯାଇଛି ଏବଂ ଅଭିଯୋଗ ପାଇଁ ଜାରି ହୋଇଛି ହ୍ୱାଟ୍ସଆପ୍ ନମ୍ବର। ଠକେଇ କରୁଥିବା ଟ୍ରାଭେଲ୍ସ ଡ୍ରାଇଭର ଏବଂ ମାଲିକଙ୍କୁ ଗିରଫ କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି। ସେପଟେ ପୋଲିସର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ସୁରକ୍ଷାକୁ ଗୁରୁତ୍ୱ ବର୍ତ୍ତମାନ ଦିଆଯାଇଛି ଏବଂ ଟ୍ରାଭେଲ ଡ୍ରାଇଭର ଓ ମାଲିକ ଗିରଫ ହେଲା ପରେ ସଜାଗ ଏବେ ପୁରୀ ପୋଲିସ। ପର୍ଯ୍ୟଟକଙ୍କ ସୁରକ୍ଷା ଓ ଶୋଷଣ ରୋକିବାକୁ ଏପରି ଏକ ପଦକ୍ଷେପ ନିଆଯାଇଛି। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁଥିରେ କି ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି, ଯଦି ସେମାନଙ୍କର କିଛି ଅଭିଯୋଗ ରହୁଛି ତାହେଲେ ସେମାନେ ହ୍ୱାଟ୍ସଆପ୍କୁ ଯୋଗାଯୋଗ କରିପାରିବେ ଏବଂ ପୁରୀ ପୋଲିସ ଏଥିରେ ସକ୍ରିୟତା ଦେଖାଇଛି। ପୋଲିସର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ପୁରୀ ପର୍ଯ୍ୟଟକ। ତେବେ ଟ୍ରାଭେଲ୍ସ ଡ୍ରାଇଭର ଓ ମାଲିକଙ୍କୁ ଗିରଫ କରାଯିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ପୁରୀ ଏସ୍ପି କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟଟନ ବ୍ୟବସ୍ଥାକୁ ଆହୁରି କିପରି ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରାଯାଇପାରିବ, ସେ ନେଇକି ପର୍ଯ୍ୟଟକମାନେ ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସୁରକ୍ଷିତ ଭାବରେ ସେମାନଙ୍କର ଯାତ୍ରା ଶେଷ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି ପୁରୀ ପୋଲିସ ତରଫରୁ।
ନିଶ୍ଚିତ ପକ୍ଷେ ଯଦି ବନ୍ଧ କହିବା କି ପୁରୀ ପୋଲିସ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଶୋଷଣ କିଭଳି ରଖାଯାଇପାରିବ ସେ ନେଇ ସ୍ୱତନ୍ତ୍ର ପଦକ୍ଷେପ ନେଇଛି ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଜାରି କରିଛି। କିନ୍ତୁ ଅନ୍ୟପଟେ ଯଦି କହିବା ତେବେ ଯେଉଁ ଚିଲିକା ବା ଡଲଫିନ୍ ଟୁର୍ରେ ଯେଉଁ ପର୍ଯ୍ୟଟକ ଯାଉଛନ୍ତି, କିନ୍ତୁ ସେଠି ଅଧିକ ଶୋଷଣ କରାଯାଉଛି, ତେଣୁ ସେଠି ମଧ୍ୟ କିଛି ଟ୍ରାଭେଲ୍ସ ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି, ଗାଡ଼ିକି ଜବତ କରାଯାଇଛି ଏବଂ ଡଙ୍ଗା ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏହି ପରମ୍ପରା କିଭଳି ବନ୍ଦ ହେବ, କିଭଳି ଶୋଷଣ ବନ୍ଦ ହେବ, ସେ ନେଇ ଆମ ସହିତ ପୁରୀ ସହରବାସୀ ଟ୍ରାଭେଲ୍ସ ଆସୋସିଏସନ୍ ଅଛନ୍ତି, ଗାଡ଼ି ମାଲିକ ସଂଘ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆଜ୍ଞା, ଯେଉଁଭଳି ଭାବରେ ପୁରୀ ପୋଲିସର ପଦକ୍ଷେପ ଆରମ୍ଭ ହେଇଛି ଡଙ୍ଗାରେ ଶୋଷଣ ହେଉଛି ବୋଲି, ତ ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା ହେବ, ଆପଣମାନେ କ'ଣ ପ୍ରସ୍ତାବ ଦେବେ?
ମୁଁ ପୁରୀ ନୀଳାଚଳ କ୍ଷୁଦ୍ରଯାନ ମାଲିକ ସଂଘର ସମ୍ପାଦକ ଅଛି। ଏଇଟା ବର୍ତ୍ତମାନ ଇଏ 25-20 ବର୍ଷର ସମସ୍ୟା, ଏହାର ସମାଧାନ ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି କରିପାରୁନି। ସବୁ ତ ଯେତେକ ପର୍ଯ୍ୟଟକ ଆସୁଛନ୍ତି ସେଠି ଶୋଷଣ ହେଉଛନ୍ତି। ତାର କାରଣ ହେଲା ସେଠି ଯେଉଁ 5-6ଟି ଘାଟ ରହିଛି ସେମାନଙ୍କର କୌଣସି ମୂଲ୍ୟ ଧାର୍ଯ୍ୟ ନାହିଁ। ସବୁ ମନ ଇଚ୍ଛା ବୁକିଂ କରନ୍ତି 3000, 4000। କିନ୍ତୁ ଏଇ ପ୍ରଶାସନ ତରଫରୁ ଯଦି ଏଇଟା ସମସ୍ତଙ୍କୁ ଡକାଯାଇ ଟ୍ରାଭେଲ ଏଜେଣ୍ଟ, ତାପରେ ଓନର ଆସୋସିଏସନ, ଡ୍ରାଇଭର ଆସୋସିଏସନ, ଡଙ୍ଗା ଆସୋସିଏସନ, ସେମାନଙ୍କୁ ଡାକି ଗୋଟେ ୟାର ସ୍ଥାୟୀ ସମାଧାନ କରନ୍ତେ, ଗୋଟେ ରେଟ୍ ନିର୍ଦ୍ଧାରିତ କରନ୍ତେ, ସେଇ ରେଟ୍ରେ ବୁକିଂ ହେଲେ ଆଉ ପର୍ଯ୍ୟଟନ ମାନେ ଶୋଷଣ ହେବେନି। ଆଉ ପ୍ରକୃତରେ ଆମର ପୁରୀ ବଦନାମୀ ଏଥିପାଇଁ ହେଉଛି, ଟ୍ରାଭେଲ ଏଜେଣ୍ଟ ମାନେ ବି ବଦନାମୀ ହେଉଛନ୍ତି, ଡ୍ରାଇଭର ମାନେ ବଦନାମୀ ହେଉଛନ୍ତି, ପୋଲିସ ଡ୍ରାଇଭର ମାନଙ୍କୁ ରାସ୍ତାରେ ଆରେଷ୍ଟ କରୁଛି, ପର୍ଯ୍ୟଟକଙ୍କ ସାମ୍ନାରେ ମାଲିକମାନଙ୍କୁ ବି ନିର୍ଯାତିତ କରୁଛନ୍ତି। ୟାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର। ପୁରୀ ପ୍ରଶାସନ ଏବଂ ଓଡ଼ିଶା ସରକାର ୟାର ଆମେ ଆପଣଙ୍କ ମାଧ୍ୟମରେ ଇଏ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ, ୟାର କେମିତି ସ୍ଥିର ସ୍ଥାୟୀ ସମାଧାନ ହେଉ।
କ'ଣ କହିବେ ଆପଣ, ଗୋଟେ ଗାଡ଼ି ମାଲିକ ଅତ୍ୟାଚାର ହେଉଛି, ଟ୍ରାଭେଲ୍ସ ପର୍ଯ୍ୟଟକ ଅତ୍ୟାଚାର, ତ ଏ ବ୍ୟବସ୍ଥା କେମିତି ଲାଗୁଛି ଆପଣଙ୍କୁ?
ଏ ବ୍ୟବସ୍ଥା ଏକଦମ ଆମକୁ ଖରାପ ଲାଗୁଛି। ଆମେ ଜାଣିବାକୁ ଚାହୁଁଛୁ ଏଇ ଯେଉଁ ରାସ୍ତାରେ କରାଯାଉଛି ଏଇ କାର୍ଯ୍ୟକ୍ରମ, ଡ୍ରାଇଭର ତ ପାଟିଠୁ ପଇସା ନେଉନାହାନ୍ତି, ବୋଟ ପଇସା ଯାହା ହେଉଛି ସେ ବୋଟ କାଉଣ୍ଟରରେ ଦିଆହେଉଛି। ବର୍ତ୍ତମାନ ରାସ୍ତାରେ ଡ୍ରାଇଭରକୁ କୁହାହେଉଛି ତୁ କେତେ ପଇସା ପାଇଛୁ, ପାଟିକି ପଇସା ଫେରା। ଏଇଟା ହେବା ଦ୍ୱାରା ଆମର ପର୍ଯ୍ୟଟନ ଶିଳ୍ପ ଉପରେ ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି। ଆମେ ବର୍ତ୍ତମାନ କାହାକୁ ଏଇ ଜିନିଷ ମାନେ କମ୍ପ୍ଲେନ୍ କରିବୁ କିଛି ଜାଣିପାରୁନୁ। ମନ୍ଦିର ପାଖରେ 75 ମିଟର ଉଚ୍ଛେଦ ହେଲା, ଏଡ଼େ ବଡ଼ ସମସ୍ୟା ସମାଧାନ ହେଇଗଲା, କିନ୍ତୁ ଦୀର୍ଘ ଦିନର 25 ବର୍ଷ 30 ବର୍ଷର ଏ ସଂସ୍ଥା ଏ ଯେଉଁ ସମାଧାନ ଆଜି ପର୍ଯ୍ୟନ୍ତ ପ୍ରଶାସନ ପାଇପାରୁନି ଯେ କେମିତି କରାଯିବ। 2 ମିନିଟ୍ ଲାଗିବ ସମୟ, ପ୍ରିଣ୍ଟେଡ୍ ରସିଦ ହେବ, ପ୍ରିଣ୍ଟେଡ୍ ରସିଦରେ ନମ୍ବର ଦିଆହେବ, ଡ୍ରାଇଭର ନେଇକି ସେ ରସିଦ ଦେବ ସେଠି କାଉଣ୍ଟରରେ, ବୋଟ୍ ଆଲର୍ଟ ହେବ, ସେଇ ବୋଟ୍ ଆକୁ ଆସିକି ସେଇ ରସିଦକୁ ପୁଣି ଆଣିକି ପ୍ରଶାସନ ପାଖରେ ସେଇ ରସିଦକୁ ଫେରିଆଯିବ, କିଛି ଅସୁବିଧା ହେବନି। ଏଇଟା କେବଳ ନାଁକୁ ମାତ୍ର କିଛି ଲୋକ ମିଶିକିରି କମିଶନ ନେବା ଦେବା କାର୍ଯ୍ୟକ୍ରମ କରୁଛନ୍ତି, ଯାହାଦ୍ୱାରା କି ଆମର ପର୍ଯ୍ୟଟନ ଶିଳ୍ପ ଏକଦମ ଲୋପ ପାଇବାରେ ବସିଛି। ଲୋକ ଚିଲିକା ଯିବା ପାଇଁ ଆମେ ଗାଡ଼ି ରେଟ୍ କହିପାରୁନୁ, ଚିଲିକା ଗାଡ଼ି ଭଡ଼ା କେତେ ଆମେ କହିପାରୁନୁ। କୋଣାର୍କ ଭଡ଼ା ଆମେ 1500 ଟଙ୍କା ନେବା ଜାଗାରେ ଆମେ ଚିଲିକା ଯିବା ପାଇଁ ଯେତେବେଳେ କୌଣସି ଲୋକ ପଚାରୁଛି ଆମେ କିଛି କହିପାରୁନୁ, ଆମ ପାଖରେ ଉତ୍ତର ନାହିଁ। ସେ କହୁଛି ତମେ ସେଠି 3000 ବୁକିଂ କରିବ, ସେଠି 5000 ବୁକିଂ କରିବ, ତମେ ସେଠି 10,000 ବୁକିଂ କରିବ, ମୁଁ ପାଟିକି କହିଦେଇଛି। ବର୍ତ୍ତମାନ ଆମେ ବହୁତ ଶୋଷଣର ସମ୍ମୁଖୀନ ହେଉଛୁ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ଏହାର ଗୋଟେ ସ୍ଥାୟୀ ସମାଧାନ ହେଲେ ଆମେ ବଞ୍ଚିବୁ।
ସ୍ଥାୟୀ ସମାଧାନ ଦରକାର। ଗୋଟେ ପଟେ ଦେଖିବା ଯଦି ପୋଲିସ ଯେହେତୁ ପର୍ଯ୍ୟଟକ ସୁରକ୍ଷା ଓ ଶୋଷଣ ପାଇଁ ପଦକ୍ଷେପ ଆରମ୍ଭ କରିଛି, ତ ଆପଣମାନେ ଏଇ ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି ନା ଆଉ କ'ଣ ଦରକାର ଆସେ?
ନାଇଁ, ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ସମାଧାନ ସବୁଦିନ ହେଉ।
ମାନେ ଯେମିତିକି ଆମେ ବଦନାମୀ ହେଉଛୁ ମାଲିକମାନଠୁ ଧରିକିରି ଡ୍ରାଇଭର ମାନେ ପର୍ଯ୍ୟନ୍ତ, ଏବଂ ଟୁରିଷ୍ଟ ମାନେ ଆମକୁ ଗୋଟେ ତାଙ୍କର ଗୋଟେ ଭଲ ମାନେ ଗୋଟେ ଇମ୍ପ୍ରେସନ୍ ନେଇକି ଆଉଛନ୍ତି ପୁରୀକୁ, କିନ୍ତୁ ଫେରିଲା ବେଳେ ସେ ଜାଣୁଛନ୍ତି ଏମାନେ ସବୁ ଶୋଷଣ କରୁଛନ୍ତି ପୁରୀରେ। ତେଣୁ ଶୋଷଣଟା ତ ମାନେ ଆପଣ ଦେଖନ୍ତୁ, ମାନେ ଷ୍ଟେସନଠୁ ଧରିକିରି ଅଟୋବାଲାଠୁ ଧରିକିରି ମାନେ ଇଏ ସବୁଠି ଯଦି ଶୋଷଣ ହେଇ ହେଇ ଚାଲିଛନ୍ତି।
ଶୋଷଣଟା ହେଉଛି କୋଉଠି?
ତେଣୁ ଏ ଶୋଷଣଟା କାହିଁ ହେଉଛି ସବୁଦିନ ପାଇଁ? ବର୍ତ୍ତମାନ ଏଇ ଶୋଷଣ ବନ୍ଦ କରାଯାଉ। ପ୍ରଶାସନକୁ ଆମେ ବାରମ୍ବାର ଯାଇଛୁ, ଜଣେଇଛୁ, ଏଇ ବୋଟ୍ ସେଣ୍ଟର ବିଷୟରେ ଆମେ ସ୍ଥାୟୀ ସମାଧାନ କରିବା ପାଇଁ ବାରମ୍ବାର ବି ଦେଖା କରିଛୁ। ଦେଖା କରିବା ବେଳେ ଆମେ ଆସୋସିଏସନରୁ ଆମେ ସମସ୍ତେ ଯାଇଥିଲୁ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆମେ ସବୁ ମାଲିକମାନେ, କିନ୍ତୁ କୌଣସି ସମାଧାନ, କଲେକ୍ଟରଙ୍କ ପାଖକୁ ଦୌଡ଼ି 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 କୌଣସି ସମାଧାନ ଗୋଟେ ହେଲା ନାହିଁ। ତେଣୁ ବାଧ୍ୟ ହେଇକିରି ଏମାନେ ଯେଉଁ ବାରମ୍ବାର ଶୋଷଣ କରି ଚାଲିଛନ୍ତି, ପ୍ରଶାସନ କ'ଣ ଏ କଥା ଜାଣିପାରୁନି? ପ୍ରଶାସନ ଜାଣିବା ଦରକାର। ପ୍ରଶାସନ କାହାକୁ ନେଇକିରି ସରକାର? ଆମମାନଙ୍କୁ ନେଇକି, ଲୋକମାନଙ୍କୁ ନେଇକିରି ସରକାର। ଯଦି ସରକାର ଏ କଥା ବୁଝିପାରୁନାହାନ୍ତି, ଏମିତି କାହିଁ ଚାଲି? ସରକାର ସବୁ ଜାଣୁଛନ୍ତି, କିନ୍ତୁ ଜାଣିକିରି ହଠାତ୍ କିନି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି, ରୋଡ଼ ଉପରେ ରଖିକିରି ଅଟକିକିରି ବର୍ତ୍ତମାନ ଇଏ କରିକିରି ଆମକୁ ଜଣାଉନାହାନ୍ତି।
ସଂଘ ପକ୍ଷରୁ ମଧ୍ୟ ଏହାକୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣ ବି ଅନେକ ଥର ବୈଠକ ଯାଇଥିଲେ, ପ୍ରଶାସନ ବୈଠକ ହେଇଛି, ପୋଲିସ ଅଣ୍ଟା ଭିଡ଼ିଛି, କିନ୍ତୁ ସମାଧାନ କ'ଣ?
ନା, ପୋଲିସ ତ 2007 ମସିହାରୁ ଅଣ୍ଟା ଭିଡ଼ିଛି, କିନ୍ତୁ କିଛି ଏହାର ସ୍ଥାୟୀ ସମାଧାନ ହେଇନି। କାହିଁକିନା ପ୍ରଶାସନ ନିଜେ ଯେଉଁ ନିୟମ କରୁଛି, ପ୍ରଶାସନ ନିଜେ ତାକୁ କାର୍ଯ୍ୟକାରିତା କରିବା ପାଇଁ କେବେ ଆଗଭର ହେଇନି। 2007 ମସିହାରେ, 2011 ମସିହା ଯେଉଁ ଆମର ଲାଷ୍ଟ ମିଟିଂ ହେଇଥିଲା, 2011 ମସିହାରେ ହେଇଥିଲା ଯେ 1000 ଟଙ୍କା ପ୍ରିଣ୍ଟେଡ୍ ରସିଦ ରହିବ, ସବୁ ଘାଟରେ ରେଟ୍ ଚାର୍ଟ ମରା ହେବ, ଯେଉଁ ଘାଟ ଅଧିକା ବୁକିଂ କରିବ ସିଏ ବ୍ଲାକ୍ ଲିଷ୍ଟେଡ୍ ହେବ, ସିଏ ଡଙ୍ଗା ସିଜ୍ ହେବ, ଡଙ୍ଗାର ଲାଇସେନ୍ସ ହେବ, ଚାଳକଙ୍କର ଲାଇସେନ୍ସ ହେବ, ସମସ୍ତ ଟୁରିଷ୍ଟମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆହେବ, ସମସ୍ତଙ୍କର ବୀମା କରାଯିବ। ଇଏ ସବୁ ମିଟିଂ କୁଆଡ଼େ ପଳେଇଲା? ଏପର୍ଯ୍ୟନ୍ତ ଗୋଟେ ଘାଟ ସିଜ୍ ହେଲାନି, ଏପର୍ଯ୍ୟନ୍ତ ଗୋଟେ ଡ୍ରାଇଭର, କେବଳ ଡ୍ରାଇଭରଙ୍କ ଉପରେ ଅତ୍ୟାଚାର ହେଉଛି, ତୁମେ ପଇସା ଫେରାଅ ବୋଲି। କିନ୍ତୁ ଏଠି ଡ୍ରାଇଭର ପଇସା ନେଉଛି ନା ଡଙ୍ଗା ଘାଟବାଲା ପଇସା ନେଉଛି, ତା ତ କେହି ଜାଣୁନାହାନ୍ତି। ପଇସା ନେଲା ବାଲାର ଦୋଷ କେମିତି ନୁହଁ? ପଇସା ଯେଉଁ ଲୋକଟି 500,000 ଇନକମ୍ କଲା କି କ'ଣ କଲା ତା ପିଲା ଚଲେଇବାକୁ, ତାକୁ କାହିଁକି ଆରେଷ୍ଟ କରାହେଉଛି? ଯେଉଁମାନେ ଘାଟବାଲା ପଇସା ନେଉଛନ୍ତି ତାଙ୍କୁ ତ କୁହାହେଇଥିଲା ତୁମେ 1000 ଟଙ୍କାରେ ନେବ, ସିଏ କାହିଁକି 4000 5000 ନେଉଛନ୍ତି? ତାଙ୍କୁ ତ କାହିଁକି କେବେ ଆମେ ଦେଖିନୁ ଘାଟବାଲାଙ୍କୁ ଆରେଷ୍ଟ ହେବା। ତେଣୁ ପ୍ରଶାସନ ଯେଉଁ 2011 ମସିହାରେ ଯେଉଁ ନିୟମ କରିଥିଲା ଯେ 1000 ଟଙ୍କା ବୁକିଂ ହେବ, ପ୍ରିଣ୍ଟେଡ୍ ରସିଦ ରହିବ, ଦହିକିଆ ବ୍ରିଜ୍ ଉପରେ ଗୋଟେ କାଉଣ୍ଟର ହେବ, ସେଠୁ ମନିଟରିଂ କରିକିରି ପର୍ଯ୍ୟଟନ ବିଭାଗ ସେଠୁ ଲୋକଙ୍କୁ ଘାଟକୁ ଲୋକ ପଠେଇବ, ସମସ୍ତଙ୍କର ଲାଇଫ୍ ଜ୍ୟାକେଟ୍ ହେବ, ଲାଇସେନ୍ସ ହେବ। 2500ରୁ ଉର୍ଦ୍ଧ୍ୱ ଟଙ୍କା ଚାଲୁଛି, ମାତ୍ର 319ଟା ଡଙ୍ଗାର ଲାଇସେନ୍ସ ଅଛି, ଚାଳକର ଲାଇସେନ୍ସ ମାତ୍ର 26ଟା। 26ଟା ଲାଇସେନ୍ସ ଚାଲିକିରି ଯଦି ଗୋଟେ ଡଙ୍ଗା ଚାଲୁଛି 2500, ତା ଭିତରେ ଯଦି କିଛି ଦୁର୍ଘଟଣା ହେବ, ୟା ପୂର୍ବରୁ ମଧ୍ୟ ଚିଲିକାରେ ଦୁର୍ଘଟଣା ହେଇଛି, ଦୁର୍ଘଟଣା ରାଶି ରଖିଛନ୍ତି, ଯାହାର ସବୁ କାଗଜପତ୍ର ଥିବ 10,000 ଟଙ୍କା ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ପାଇବ। ତାମାନେ 2500ରୁ 316 ଗଲା ପରେ 26ଟା ଲାଇସେନ୍ସ ଅଛି, 26ଟା ଗଲା ପରେ ବାକି ଯେଉଁ ଡଙ୍ଗା ତକ ରହିଲେ ସେଥିରେ ଯଦି କିଛି ଦୁର୍ଘଟଣା ହେଲା, ଲୋକ ମରିବେ, ତାମାନେ ତାକୁ କିଛି ଟଙ୍କାଟେ ଲାଇସେନ୍ସ ଆର୍ଥିକ ସହାୟତା ନାହିଁ। ଏଇସବୁ ଦୃଷ୍ଟିକୁ ରଖି ମୁଁ ଗଭର୍ଣ୍ଣମେଣ୍ଟକୁ ମାଗିଥିଲି, ଆନ୍ତର୍ଜାତୀୟ ଜଳପଥ ନିର୍ଦ୍ଦେଶାଳୟକୁ ମାଗିଥିଲି ଆରଟିଆଇରେ, ମୁଁ କହିଲି ଚିଲିକାରେ କେତେ ଡଙ୍ଗା ଚାଲୁଛି ଆଉ ସ୍ୱୟଂଚାଳିତ କେତେ ଚାଲୁଛି। ସିଏ ମୋତେ ଦେଇଥିଲେ 3ଟା ଗଭର୍ଣ୍ଣମେଣ୍ଟ ଡଙ୍ଗା, ସେଥିରେ ସବୁ ଫାସିଲିଟିସ୍ ଅଛି, 316ଟା ପ୍ରାଇଭେଟ୍ ଡଙ୍ଗା, ସେଥିରେ ଲାଇସେନ୍ସ ଅଛି, ଡ୍ରାଇଭର ଲାଇସେନ୍ସ ମାତ୍ର 26ଟା ଅଛି, ଆଉ ଲାଇସେନ୍ସ ଆମେ କହିଛୁ ସେମାନେ କରିବେ। ତା ଲାଇଫ୍ ଜ୍ୟାକେଟ୍ ନା ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ଯାତ୍ରୀ ଅମଙ୍ଗ ହେଉଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଯାତ୍ରୀ ମରିବାକୁ କିଏ କହିବ ଯେ ମୁଁ ମରିବି ଆଜ୍ଞା ମୋତେ ଛାଡ଼ନ୍ତୁ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ସେ ମନା କରିବ? ଇଏ ସବୁ ଅବାନ୍ତର ମାନେ କୋଶ୍ଚିନ୍ର ଆନ୍ସର ମୋତେ ଦେଇଛନ୍ତି। ସଲ୍ୟୁସନ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ କଥା ଯଦି 370 ଉଠି ପାରିଲା, ରାମ ମନ୍ଦିର ବାବରି ମସଜିଦ୍ ଆସି 45 ବର୍ଷର ପ୍ରୋବ୍ଲେମ୍ ସମାଧାନ ହେଇପାରିଲା, ଭାରତ ସ୍ୱାଧୀନ ହେଉନଥିଲା ଯଦି ସ୍ୱାଧୀନ ହେଇପାରିଲା, 2000 ମସିହା ପରେ ଯଦି ସ୍ୱାଧୀନ ହେଇପାରିଲା, 2000 ବର୍ଷ ଧରି ଉର୍ଦ୍ଧ୍ୱ, ତାହେଲେ ଏଇଟା କ'ଣ ସମାଧାନ ହେଇପାରିବନି? ସରକାର ଚାହୁଁନାହାନ୍ତି। ଆକ୍ଚୁଆଲି ପ୍ରଶାସନ ଯଦି ଚାହାନ୍ତା ଇଏ ଗୋଟେ ଦିନରେ ସମାଧାନ ହୁଅନ୍ତା।
ପ୍ରଶାସନ ଚାହିଁଲେ ସମାଧାନ ହୁଅନ୍ତା। ଗୋଟେ ପଟେ ଯେଉଁଭଳି ଭାବରେ ରାସ୍ତାଘାଟ ଉପରେ ଆପଣମାନଙ୍କୁ ଅଟକା ଯାଉଛି ଗାଡ଼ିକି, ଟ୍ରାଭେଲ୍ସ ମାଲିକଙ୍କୁ ଧରାହେଇଛି, ଜଣେ ମଧ୍ୟ ଆରେଷ୍ଟ ହେଇଛନ୍ତି, ତ ଏଇ ପରମ୍ପରା କେମିତି ଦେଖୁଛନ୍ତି? ଖାଲି ଏଇ ଡିସେମ୍ବର ମାସରେ ଚଢୁ ହବ, ତାପରେ ବର୍ଷ ତମାମ ସେମିତି ଲୁଟ୍ ଚାଲିବ?
ମାନେ ଯଦି ହେବ ଏହାର ସ୍ଥାୟୀ ସମାଧାନ ହେବା ଦରକାର। ଡ୍ରାଇଭର ତ କୌଣସି ଭୁଲ କରୁନାହାନ୍ତି, ଡ୍ରାଇଭରକୁ ବାଟରେ ଅଟକି ତାଙ୍କୁ ଜୁଲୁମ କରିବା ଏଇଟା କିଛି ପ୍ରଶାସନର କି ପୋଲିସ ପ୍ରଶାସନର କୌଣସି ଏଇଟା ହେଲା ଗୋଟେ ଅନୈତିକ କାମ। ଆପଣ ଯାହା କରିବେ ଡଙ୍ଗାବାଲାଙ୍କୁ କରନ୍ତୁ, ଘାଟରେ ଯାଇକରି ରେଟ୍ ଦିଅନ୍ତୁ, ସେମାନେ ଅଧିକା ନ କରନ୍ତୁ, ହେଲେ ଏହାର ସ୍ଥାୟୀ ପ୍ରତିକାର ହେଇପାରିବ।
ଦେଖନ୍ତୁ, ଯାହା ଶୁଣୁଥିଲେ କି ଆମ ସହିତ ବିଭିନ୍ନ
ବିଲକୁଲ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଶୋଷଣ ରୋକିବାକୁ ଯେଉଁ ପଦକ୍ଷେପ ନିଆଯାଇଛି ପୁରୀ ପୋଲିସ ତରଫରୁ ଏବଂ ସଜାଗ ହୋଇଛି ପୁରୀ ପୋଲିସ, ସେ ନେଇକି ଟିକେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବର୍ତ୍ତମାନ ଟ୍ରାଭେଲ୍ସ ଆସୋସିଏସନର ମାଲିକ ଏବଂ କର୍ମକର୍ତ୍ତାମାନେ, କାରଣ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ହେଉ ଏବଂ କାର୍ଯ୍ୟାନୁଷ୍ଠାନ କେବଳ ଜଣେ ଦି ଜଣଙ୍କ ଉପରେ ନ ହୋଇ ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ଯେଉଁମାନେ ଏ କାରବାରରେ ସମ୍ପୃକ୍ତ ରହୁଛନ୍ତି, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସମସ୍ତଙ୍କୁ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।